ଆକ୍ଚୁଆଲି ୟାର ମତେ କାନ୍ଦ ଲାଗୁଛି ୟାର, ଭାଇ ମାନଙ୍କୁ ଛାଡ଼ି କରି ମୁଇଁ ଯାଉଛେ ଭାଇ, ଦେଖି ପାରୁଥ। आप कहाँ से हो?
मैं वेस्ट बंगाल खड़गपुर से।
हाँ, और भाई आपका?
आसाम।
ଦେଖିପାରୁଥିବ ପୁରା ପିଆଜ ଆମର ମିର୍ଚା ପୁରା ଭଜା ହଉଛି ଭାଇ, ଆର୍ ତାର ଉପରେ ପଡ଼ବା ଆମର ଆଲୁ।
कि ये पैसे से और कुछ नहीं होता है। आपका जो ये जज्बा है, इसको हम बहुत बहुत अप्रिशिएट करते हैं।
ଇହାଦେ 6 ବାଜିଗଲାନ ଭାଇ। ଆର୍ ଆକ୍ଚୁଆଲି ମୁଇଁ ଜାଗା ହିଁ ନୁହେଁ ଖୋଜେ, ଆର୍ ଦେଖି ପାରୁଥିବ ପୁରା ଅନ୍ଧାର ହିଁ ଅନ୍ଧାର ହେଇଗଲାନ। ହେଲେ ପେଁ ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ତ ସ୍ୱାଗତ କରୁଛେଁ ଆର୍ ଗୁଟେ ନୂଆ ଭିଡ଼ିଓରେ। ତ ଆପଣମାନେ ଜାନିଛନ୍ କି ନାଉଡ଼ା ଛକରେ ଥିଲୁ, ଏଛେନ୍ ଚନୌରାଗଞ୍ଜ ବୋଲି ଗୁଟେ ଟାଉନ୍ ଅଛି ଭାଇ, ଯେନ୍ଟା କି ଆମର ବିହାରରେ। ଇହାଦେ ହଉଛେ ଟାଇମ୍ 10:30, ଆର୍ ବ୍ଲଗ୍ଟା ମୁଇଁ ଇହାଦେ ଷ୍ଟାର୍ଟ କରୁଛେଁ, ଯେନ୍ଟା କି ଆମର କ୍ୟାମ୍ପିଂରେ ଥିଲୁ ଭାଇ। ତ ଆଜି ଆକ୍ଚୁଆଲି ଟ୍ରାଭେଲ୍ ନୁହେଁ କରୁ, ତ ଭାବୁଛୁ ମାନେ ରୋଷେଇ କରିକିନା ଖାଇମୁ ଆର୍ ତାପରେ ଟ୍ରାଭେଲ୍ କରମୁ ମାନେ ସନ୍ଧ୍ୟା ତକ୍। ଆର୍ ଦେଖିପାରୁଥିବ ଭାଇ, ଟେଣ୍ଟ ଲଗାଇଥିଲା, ଯେନ୍ଟା କି ଏଟା ଆମର ଭାଇଙ୍କର ଗୋଟେ ଥିଲା, ଆର୍ ଆମେ ଦୁଇ ଜଣ ଭାଇ ସାଙ୍ଗେ ଥିଲୁ। ତ ଏଇଟା ଆମର ଟେଣ୍ଟ। ଆର୍ ଦେଖିପାରୁଥିବ ଆମର ସାମାନ ପତ୍ର ପୁରା ସବୁ ରେଡ଼ି ହେଇ ସାରିଲାନ, ଯେନ୍ଟା କି ମାନେ ଇହାଦେ କୁକିଂ କରୁଛୁ, ତ ମାନେ ଭାତ ରନ୍ଧା ହଉଛେ ଆର୍ କିଛି ଆମର ଭର୍ତ୍ତା ଟାଇପ୍ର ହେବା। ତ ଚାଲ ଏନ୍ତା ଭିଡ଼ିଓରେ ବନି ରହ। ଚ୍ୟାନେଲ୍ରେ ନୂଆ ଆସିଛ ଭାଇ, ଲାଇକ୍ କର, କମେଣ୍ଟ କର, ସବସ୍କ୍ରାଇବ୍ ଜରୁର କର। ତ ଭାଇ ଚାଲ, ତମକୁ ମାନଙ୍କୁ ମୁଇଁ ଦେଖାଉଛେ କାଣା କରାଯାଏ କାଣା ନାଇଁ। ତ ଦେଖିପାରୁଥିବ ଏଥି ଯେନ୍ଟା କି ମାନେ ଆଲୁ ବସିଛେ। क्या बनाएंगे आज?
आज बनाएंगे आलू का सब्जी और लहसुन का चटनी।
आलू का सब्जी एंड लहसुन का चटनी। और चावल नहीं?
चावल, हाँ, चावल बन चावल तो कॉमन हो गया ना।
हाँ, चावल बन रहा है भाई। ତ ଦେଖିପାରୁଥିବ ଭାଇ, ଆକ୍ଚୁଆଲି ଆମେ ଟେଣ୍ଟରେ ଥିନୁ ଭାଇ। ଦେଖିପାରୁଥିବ ଆମର ସାଇକେଲ ଇଟା, ଦେଖୁଥିବ ପୁରା ମାନେ ବାନ୍ଧି ଦେଇଛୁ, ମାନେ ଲକ୍ ବଗେରା ଦୁଇଟା, ସେଠି ଲକ୍ ଅଛି ଦୁଇଟା, ଆର୍ ମୋର୍ ଥି ଲକ୍ ନାଇନ ବୋଲେ ପୁରା ବାନ୍ଧି ଦେଇଛେ। ଆର୍ ଦେଖିପାରୁଥିବ ଏଇଟା ମନ୍ଦିରଟା ଥିଲା, ବହୁତ ହି ଖତରନାକ। ଆର୍ ଭାଇ ଇନ ଆମେ ରହିଥିନୁ, ଯେନ୍ଟାକି ଆମର ମେଘୁଆ ଗଛ ଅଛି, ମେଘୁଆ ଗଛ ତଲେ ଆମେ ରହିଯାଇଥିନୁ ଭାଇ, ଦେଖୁଥିବ। ତ ଦେଖ ପୁରା କେନ୍ତା କିଛି ଅଛି। ଆକ୍ଚୁଆଲି ଆମେ ପୁରା ଗାଧି ବୁଡ଼ି କରି ଇହାଦେ ମାନେ ଖାନା ବନଉଛୁ। କେନ୍ତା ବୋଲେ ଇନ ବନ୍ଧ ଗୁଟେ ଥିଲା, ବନ୍ଧରେ ମସ୍ତ ଗାଧନୁ ଭାଇ, ପୁରା ଗାଁ ବାଲା ଫିଲିଂ ଆଇଲା ସତେ ୟାର। ମତେ ଏନ୍ତା ଲାଗୁଛେ କି ମାନେ ନିଜର ଗାଁରେ ଅଛେ ୟା କିନକେ କୁନୁ ଆସିଛେ, ଏନ୍ତା ହିଁ ଲାଗୁଛେ ୟାର। ପୁରା ଗଛ ପତ୍ର ଦେଖ, ପୁରା ସେମ୍ ଟୁ ସେମ୍ ପୁରା NH ସାଇଡ଼୍ରେ ଅଛେ ଭାଇ। ଆର୍ ଦେଖିପାରୁଥିବ ଏଇଟା ଆମ୍ ଗଛ ଅଛେ। ଆର୍ ଭାଇ ଏନ ପୁରା ଆମ୍ବ ବଗିଚା ଅଛି ଯେ ଦେଖୁଥିବ, ପୁରା ବହୁତ ହି ଖତରନାକ। ଛେଲ୍ ମାନେ ବି ଚରୁଛନ୍ ମସ୍ତ ପୁରା। ତ ସତେ ପୁରା କେନକି ଗୁଟେ କୁନୁ ଆସଲା ଲେଖାନ୍ ଲାଗୁଛେ। ଆର୍ ଭାଇ ମାନେ ତ भाई एक्चुअली इधर कैसा लग रहा है फील? बहुत ही बढ़िया, बहुत ही बढ़िया ना? ଟ୍ରାଭେଲର ଲାଇଫ ଭାଇ, ଏଇଟା ହିଁ ଦେଖିପାରୁଥିବ, ପୁରା କ୍ୟାମ୍ପିଂ ଲଗେଇକରି ମସ୍ତ ପୁରା ଅଛୁଁ ଭାଇ। ଭାଇଙ୍କର କ୍ୟାମ୍ପିଂ। ଆର୍ ଆମର ଆଲୁ ହେଇଗଲା, ଆର୍ ସେଟା ହଉଛି ଆମର ଚାଉଲ, ମାନେ ଭାତ ହଉଛି। ଆର୍ ମସ୍ତ ଦୁଇ ଜଣ ପୁରା ଚଳଉଛନ୍। भाई, कैसा लग रहा है बाकी इधर रह के?
बहुत अच्छा लग रहा है।
बहुत अच्छा लग रहा है। मतलब ठीक है, लेकिन क्या बोला, मतलब गांव वाला फीलिंग आ रहा है ना?
काम पे लग जाओ लहसुन छीलने पे। हाँ, एकदम बढ़िया गाँव वाला फीलिंग।
वही ऐसा ही होता है ट्रैवलिंग लाइफ।
एक्चुअली मेरे को ऐसा लग रहा ना किसी गांव में आके रुका हुआ हूँ, जैसे कि मतलब जाते हैं ना।
गाँव ही है।
हाँ। କେମନ ଲାଗୁଛି?
ବହୁତ ଭଲ ଲାଗୁଛି। तुम भी तो एक बात बोल दो उड़िया में।
उड़िया नहीं आता है ना मेरे को।
ଓଡ଼ିଆ।
मेरे को बंगाली आता है मेरे को।
କେମିତି ଅଛ? କେମିତି ଅଛ?
ভালো আছি, ভালো।
ভালো ଅଛି। वो तो आ रहा है। ତ ଆକ୍ଚୁଆଲି ମୁଇଁ ଓଡ଼ିଶାରୁ, ଆର୍ ଭାଇ ମାନେ କେନ କେନ ଯେ ତମକୁ ମାନଙ୍କୁ ମୁଇଁ ଇଣ୍ଟ୍ରୋଡ୍ୟୁସ୍ କରୁଛେ। तो भाई, आप कहाँ से हो?
मैं वेस्ट बंगाल खड़गपुर से।
हाँ, और भाई आपका?
आसाम।
ଆସାମ। ତ ଭାଇ ଦେଖିପାରୁଥିବ, ମୁଇଁ ଓଡ଼ିଶା, ୱେଷ୍ଟ ବେଙ୍ଗଲ ଖଡ଼ଗପୁର ଭାଇ, ଆର୍ ଭାଇ ଆସାମ।
बंगाल स्टेट सब।
ତ ସବୁ ଖତରନାକ ଅଛି ଭାଇ, ଅଲଗ ଅଲଗ ଜାଗା। ମାନେ ଆଗରୁ ତାକୁ ଚିହ୍ନି ନାଇଁ କି ଜାନି ନାଇଁ ଭାଇ, ତାଙ୍କର ସାଙ୍ଗେ ଆସିକରି ଦେଖ ପୁରା ରହିବାଟା ବହୁତ ହି ଖତରନାକ। ତ ଟ୍ରାଭେଲର ଲାଇଫ୍ ଆକ୍ଚୁଆଲି ଏଇଟା ଆକ୍ଚୁଆଲି ଦେଖିପାରୁଥିବ ଆମର ଆଲୁ ପୁରା ବଏଲ୍ ହେଇକରି ଇହାଦେ ମୁଇଁ ଛଡ଼ଉଛେଁ, ଆର୍ ଭାଇ ମାନେ ଏଇଟା କରୁଛନ୍ ଯେନ୍ଟା କି ଚଟନି ବନାବେ ଦେଖୁଥିବ। ଆର୍ ଭାଇ ଗୁଟେ ଅଛନ୍ ଯେ ଏଇଟା ଆମର ଚାଉଲ ଡାଲୁଛନ୍, ମାନେ ଭାତ ରାନ୍ଧୁଛନ୍। ତ ଚଲୋ ଏନ୍ତା ହଉଛେ ଭାଇ। नहीं होगा?
ये लहसुन और मिर्च का।
हाँ, लहसुन और मिर्ची का चटनी। तो कैसा, अच्छा लगता है?
बढ़िया लगता है।
हाँ, ତ ଚଲୋ ଟେଷ୍ଟ କର୍ମା ଭାଇ, କେନ୍ତା ଲାଗୁଛେ କାଣା। ଆର୍ ବନଉଛନ୍ ଭାଇ अलग अलग तरीका से ଭାଇ। ଫାଇନାଲି ଦେଖିପାରୁଥିବ ଆମର ଆଲୁ ଛଡ଼େଇ ସାରିଲି ଆର୍ ଚାଉଲ ହେଇଗଲା। ଆର୍ ଭାଇ ସେନ ଆମର ଆଲୁ କା ଦାଲ ବନଉଛନ୍ ଭାଇ, ଯେନ୍ଟା କି ଦେଖିପାରୁଥିବ। ଆର୍ ଇନ ଅଛି ଆମର ଚଟନି, ଯେନ୍ଟା କି ପୁରା ମିକ୍ସ କରୁଛନ୍ ଆମର ଅମୃତ ଭାଇ, ବହୁତ ହି ଖତରନାକ ତରିକା ସେ ଦେଖୁଥିବ। ଦେଖିପାରୁଥିବ ପୁରା ପିଆଜ ଆମର ମିର୍ଚା ପୁରା ଭଜା ହଉଛେ ଭାଇ, ଆର୍ ତାର ଉପରେ ପଡ଼ବା ଆମର ଆଲୁ। ଆକ୍ଚୁଆଲି ଆଲୁ ଭର୍ତ୍ତା ବନଉଛନ୍ ଭାଇ, ଯେନ୍ଟା କି ଦେଖିପାରୁଥିବ ଆମର ଖାଇସୁନ୍ ଯେନ୍ ଆଲୁ ଭର୍ତ୍ତା କରସନ୍ ଏନ୍ତା ହି। ଆର୍ ଇତାର ଉପରେ ଟିକେ ପାଣି ଫେନ୍ ଦେବେ, ଯେନ୍ଟା କି ପୁରା ଦାଲ ଟାଇପ୍ର, ଗ୍ରେଭି ଟାଇପ୍ର ହେଇଯିବା ଭାଇ। ତ ବହୁତ ହି ମଜା ଲାଗ୍ବା ଖାଇବାର୍ ଲାଗି। ଆର୍ ଅଲରେଡ଼ି ଆମର ଭାତ ବି ସାରିଲାନ, ଆର୍ ଗୋଟେ ଭାତ ବସିଛେ ଏଟା ଦେଖୁଥିବ। ଆର୍ ଏଇଟା ଅଲରେଡ଼ି ଭାତ ହେଇ ସାରିଲାନ, ସେଟା ଗୋଟେ ଭାତ ବସିଛେ। ଆର୍ ଏଇଟା ଆମର ଆଲୁ ମାନେ ଭର୍ତ୍ତା ଦେଖିପାରୁଥିବ। ଆର୍ ଚଟଣି ତ ରେଡ଼ି।
ଚଲୋ, ବହୁତ ହି ଖତରନାକ ତରିକେ ସେ ଖାଇମା ଆର୍ ଏଇନୁ ବାହାରମା, ଯେନ୍ଟା କି ବହୁତ ଆଗକେ ଯିବାର ଅଛି ଭାଇ। ଫାଇନାଲି ଆମର ଖାଇବାଟା ପୁରା ରେଡ଼ି ହେଇଗଲା, ଯେନ୍ଟା କି ଦେଖି ପାରୁଥିବ ଭାତ ଅଛି ଆର୍ ଏଇଟା ଆମର ଆଲୁ ଝୋଲ, ଯେନ୍ଟା କି ଦେଖି ପାରୁଥିବ ଭାଇ। ଆର୍ ଏଇଟା ଆମର ଅଛି ମିର୍ଚା ଆର୍ ଲେସୁନର ଚଟନି। ଆର୍ ଦେଖି ପାରୁଥିବ ସବୁ ଖାଉଛନ୍ ଇହାଦେ। कैसा लग रहा भाई?
एकदम बढ़िया, जबरदस्त।
जबरदस्त है।
देख रहे हो कैसे?
यार, ଆକ୍ଚୁଆଲି ମିର୍ଚାର ଚଟନି ଯେନ୍ଟା କି ବହୁତ ହି ଜଲଉଛେ, ତ ଭାଇ ଖାଉଛନ୍ ଆର୍ ଝାଲ ଦେଇ ଦଉଛେ। ଆର୍ ଦେଖି ପାରୁଥିବ ଆମର ଯେନ୍ ଭାତ, ଆର୍ ଏଇଟା ହଉଛେ ଆମର ଆଲୁ ଝୋଲ ଭାଇ, ଦେଖି ପାରୁଥିବ। ତ ଚଲୋ ଖାଇମା ଇହାଦେ, କେନ୍ତା ଅଛି ଦେଖୁଛେଁ ଟେଷ୍ଟ ଟିକେ। ବାକି ତତୁଛେ ଟିକେ ୟାର। ବହୁତ ହି ବଢ଼ିଆ, ସବୁ ତ ବଢ଼ିଆ ଆଉ ବହୁତ ହି ଭଲ ଅଛି ୟାର ସତେ। ଆର୍ ମିର୍ଚାର ଚଟନି ବୋଇଲେ ମୁଇଁ ମିର୍ଚା ତ ଟିକେ ଏତେ ନାଇଁ ଖାଏ, ମଗର ଟ୍ରାଏ କରୁଁ ଫିର୍ ବି। ଚଟନି ବି ମସ୍ତ ଅଛି ପୁରା, ଟିକେ ଜଲଉଛି। ଚଲୋ, ଖାନା ବହୁତ ହି ବଢ଼ିଆ, ଦେଖି ପାରୁଥିବ ଭାଇ। ଇହାଦେ ହଉଛେ ଟାଇମ୍ 12:30, ଆର୍ ଦେଖି ପାରୁଥିବ ଯେନ୍ଟା କି ଆମର ଖାନା ପିନା ମସ୍ତ ଥିଲା ଭାଇ, ପୁରା ଖାଇକି ମାନେ ଧୁଇ ଧୁଆ ସାରିଲୁନ। ଆର୍ ଏଇଟା ଦେଖି ପାରୁଥିବ ଟେଣ୍ଟ ଲଗାଇଥିଲା ଭାଇ। ଆକ୍ଚୁଆଲି ମୋର୍ କାଁ ହଉଛେ ଅଲ୍ ଇଣ୍ଡିଆ ସାଇକେଲ ଯାତ୍ରା ଭାଇ, ତ ଆକ୍ଚୁଆଲି ସ୍ଲୋ ଯାଇ ନା ପାରେ। କ୍ଲିୟର ମୋର୍ ଯିବାର ଅଛେ ବହୁତ ଆଗକେ, ତ ଭାଇ ମାନଙ୍କର ଅଲରେଡ଼ି ମାନେ କଭର ହେଇ ସାରିଲାନ ଅଲ୍ ଇଣ୍ଡିଆ ଟ୍ରାଭେଲର, ତ ଆର୍ କିଛି ବାଟ ଅଛେ। ଆର୍ ମୁଇଁ ଇହାଦେ ଶୁରୁଆତ କରୁଛେଁ ଭାଇ, ଏଥିର୍ଲାଗି ମତେ ଟିକେ ଅତକା ଅତକା ଯିବାର୍କେ ପଡ଼ବା। ଭାଇମାନେ ତ ବି ମସ୍ତ ଯାଉଛନ୍, ତ ତାକର୍ ସାଙ୍ଗେ ରହିଲି, ବହୁତ ହି ବଢ଼ିଆ ଲାଗଲା। ତ ଆକ୍ଚୁଆଲି ଭାଇମାନଙ୍କୁ ଛାଡ଼ିକରି ମୁଇଁ ଇହାଦେ ଆଗକେ ଯିମି। ଆର୍ ଦେଖିପାରୁଥିବ ତାକର୍ ସାଇକେଲ ଏଇଟା। ତ ହ୍ୟାଲୋ, तो एक्चुअली मैं छोड़ के जा रहा हूँ, कुछ गलत नहीं कर रहा हूँ ना?
अरे नहीं यार।
हाँ? कुछ मतलब
एक्चुअली हम लोगों का जो सफ़र लगभग हम लोगों का ख़त्म होने ही जा रहा है और कुछ बाकी है। बाकी आपका तो जर्नी और ये नया नया स्टार्ट किए हो, आपको बहुत टाइम तक चलना है।
बहुत लंबा
तो यही बोलूँगा कि अगर कुछ सीखना है, जानना है, तो अकेले राइड करना ही पड़ेगा, अकेले ट्रैवल करना ही पड़ेगा। तो अकेले करो, कभी कभार हम लोग अगर साइड में जाएंगे तो मिलेंगे, एक दो दिन कैंपिंग करेंगे, बाकी अकेले ट्रैवल सबसे बढ़िया है, बहुत कुछ सिखाने के लिए मिलता है।
ओके, तो कुछ
बस यही बोलना चाहूँगा, मिलके तो बहुत अच्छा लगा और अकेला राइड करो, बहुत कुछ सीखने के लिए मिलेगा। हम लोग तो ऑलमोस्ट अकेला करते करते 19 महीना हो गया, अभी बीच में मिले अमृत से, नहीं तो अकेला करने से क्या है ना, नया नया लोगों से मिलते हो, नया नया बातें होती है, और अगर सब साथ में रहोगे तो आपस में बात होता रहेगा, तो नया लोगों से नहीं मिल पाओगे। तो नया लोगों के साथ मिलो और सोलो ट्रैवल करो, बहुत कुछ सीखने के लिए मिलेगा।
ओके, thank you. तो एक्चुअली छोड़ के जाने का मन ही नहीं लग रहा है, क्या ही करूँ, मतलब इतना प्यार, इतना सपोर्ट दिया हो ना तुम लोग, बहुत ही बढ़िया लगा। ऐसे लग रहा है कि पूरा भाई भाई है, मतलब खुद का।
सब भाई भाई है।
कोई बात नहीं, कुछ दिक्कत वगैरह तो कॉल करना है ना। वैसे तो हम लोग ऑलरेडी कंप्लीट कर चुके हैं, ज़्यादातर स्टेप कुछ बाकी है। बाकी ऐसे रास्ते मिल जाएंगे, दोबारा मिलेंगे, दुनिया को।
ओके, thank you. आप पहले से भी क्या बोले थे, अभी भी बोले, फिर मिलेंगे फिर से। ओके।
दोबारा मिलेंगे।
ओके, तो भाई चलो, एक्चुअली ଯିମା ଇହାଦେ, ତ thank you so much, thank you, बहुत बढ़िया लगा। ओके, अभी मतलब ଇହାଦେ ବାହାରମି ଭାଇ, ତ ଭାଇ ମାନଙ୍କର ସାଙ୍ଗେ ଏଠି ଛାଡ଼ି କରି ଯାଉଛେଁ। तो भाई मेरे साथ बोलना, ओके। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ମା ସମଲେଇ।
ଜୟ ମା ସମଲେଇ।
ତ ଚଲୋ ଭାଇ, ଆକ୍ଚୁଆଲି ଯିମା, ତ thank you. ତ ଦେଖିପାରୁଥିବ ମୋର୍ ସାଇକେଲ ପୁରା ଅଲରେଡ଼ି ପୁରା ରେଡ଼ି ହେଇ ସାରିଲାନ, ଯେନ୍ଟା କି ଭାଇ ମାନଙ୍କୁ ବାଏ ବାଏ କରିକିନା ଇହାଦେ ମୁଇଁ ଯିମି, ତମର ସେମାନେ ଟିକେ ଲେଟ୍ରେ ଯିବେ, ଆର୍ ମୋର୍ ଯିବାର ଅଛି ଇହାଦେ ଭାଇ ବହୁତ ଆଗକେ। ଆକ୍ଚୁଆଲି ୟାର ମତେ କାନ୍ଦ ଲାଗୁଛି ୟାର, ଭାଇ ମାନଙ୍କୁ ଛାଡ଼ି କରି ମୁଇଁ ଯାଉଛେ ଭାଇ, ଦେଖି ପାରୁଥିବ, बहुत ही दुख लग रहा है यार, क्या ही बोलूं। ଇହାଦେ ଯିମା, ତ ଚଲୋ ଭାଇ, ବାଏ ବାଏ।
चलो बाय बाय।
ଓକେ ଭାଇ, ଜୟ ଜଗନ୍ନାଥ। ଓକେ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତ ଚଲୋ, ତ ବାଏ ବାଏ। ତ ଫିଲହାଲ ଯାଉଛେ ୟାର, ଯେନ୍ଟା କି ଆମର ମନ୍ଦିରରେ ଥିଲି, ଆର୍ ମନ୍ଦିରରୁ ଇହାଦେ ବାହାରୁଛେ ଭାଇ। ଆର୍ ଦେଖି ପାରୁଥିବ ଏଇଟା ମନ୍ଦିରଟା ଥିଲା, ଆର୍ NH ସାଇଡ଼୍ରେ ଥିଲି ଭାଇ। ଆର୍ ମନ୍ଦିର ବହୁତ ହି ଭଲ୍ ଥିଲା, ଆର୍ ଖାନା ପିନା ବି ମସ୍ତ ପୁରା ଦେଲେ। ଇହାଦେ ମନ୍ଦିର ବାହାରୁଛେ, ଆର୍ NH କେ ଯାଉଛେ ଭାଇ, ଯେନ୍ଟା କି ମସ୍ତ ଖାନା ପିନା ବନାଲୁ ଆର୍ ମସ୍ତ ଖାଇଲୁ। ଆର୍ ମୁଇଁ ହିଁ ପ୍ଲାନ୍ କଲି ଭାଇ ଯିବାର୍ ଲାଗି, କେନ୍ତା ବୋଲେ ମାନେ ଟିକେ ବହୁତ ସ୍ଲୋ ଯାଉଛନ୍, ଆର୍ ମୋର୍ ବହୁତ ଦୂରକେ ଯିବାର ଅଛି। ଆର୍ ଦେଖିପାରୁଥିବ ଏଇଟା NH ଟା ଯେନ୍ଟା କି, ଆର୍ ସାଇଡ଼୍ରେ ଥିଲା ଆମର୍ ମନ୍ଦିରଟା, ଆର୍ ବହୁତ ସୁନ୍ଦର ବନଟେ ବି ଥିଲା ଭାଇ, ବନରେ ଗାଧଲୁ। ଆର୍ ମୁଇଁ ଇହାଦେ ବାହାରୁଛେଁ, ତ ଚଲୋ। ଆକ୍ଚୁଆଲି ଦେଖିପାରୁଥିବ ଏଇଟା ସେ ବନଟା। ଆର୍ ମୁଇଁ ପଲେଇ ଆଇଛେଁ ଭାଇ ପେଟ୍ରୋଲ ପମ୍ପକେ, କେନ୍ତା ବୋଲେ ସେନ ଯେନ ଥିଲି ପାନି ପିଇବାର୍ ଲାଗି ହେତେ ଖାସଟା ନାଇଁ ଥାଇ, ପାନି ପୁରା ଲୁହା ଲୁହା ଥିଲା। ଆର୍ ଏଇଟା ଦେଖ ତ ପେଟ୍ରୋଲ ପମ୍ପ, ତ ଇହାଦେ ମୁଇଁ ପାନି ନେମି ଇନୁ, ଆର୍ ଇନୁ ବାହାରମି। ପେଟ୍ରୋଲ ପମ୍ପରେ ପାନି ପୁନା ଭରିଥିଲି, ଆର୍ ଇହାଦେ ବାହାରୁଛେ ମୁଇଁ। ଆର୍ ୟାର କାଁ କହେମି, ବହୁତ ଦୁଃଖର କଥା, ଯେନ୍ଟା କି ତାକୁ ଛାଡ଼ି କରି ଆସବାର୍ ମନ୍ ନାଇଁ ଥାଇ। ତ କାଁ କର୍ମା ଭାଇ, ମାନେ ମଜବୁରି ଆଏ, ଯେନ୍ଟା କି ଛାଡ଼ି କରି ଯିବାର୍ ଲାଗି। କେନ୍ତା ବୋଲେ ସେମାନେ ବହୁତ ସ୍ଲୋ ସାଇକେଲ ଚଲଉଛନ୍ ଆଣ୍ଡ ଆଉ ଦୁଇ ଚାରି ଜଣ ବି ଆସବେ, ତ ସେମାନେ ସାଙ୍ଗେ ରହେମା ବୋଲିକି କହୁଥିଲେ। ତ ସାଙ୍ଗେ ରହିଲେ ଭାଇ ଦେଖ ପୁରା ମାନେ ଗୁନ୍ଦରେ ହେଇଯିବ, ଗୁନ୍ଦରେ ହେଇକରି ତାକର ମନେ ମନେ ସବୁ ଚଲବା ଭାଇ। ହେଥିର୍ଲାଗି ମୁଇଁ ଭାବଲି କି ନାଇଁ, ଛାଡ଼ିକରି ଯିବାଟା ହିଁ ବେଟର୍ ହେବା। କେନ୍ତା ବୋଲେ ମୁଇଁ ଏକଲା ଷ୍ଟାର୍ଟ କରିଛେ ମାନେ ଏକଲା ହିଁ ଖତମ କରମି। ତ ଏନ୍ତା କିଛି ଅଛେ ଭାଇ, ଆର୍ କାଁ କହେମି। ଆର୍ ଏନ୍ତା ହିଁ ମୁଇଁ ସବୁବେଲେ ନିଜର ମନେ ଚାଲସି ଭାଇ, କାହାରିର୍ ମନେ ନାଇଁ ଚାଲେ। ସେଥିର୍ଲାଗି ମତେ ଭଲ୍ ନାଇଁ ଲାଗଲା। 2 କିଲୋମିଟର ପଲେଇ ଆସଲି। ଆର୍ ଇଟା ଗୁଟେ ଦେଖୁଥିବା ପିରଲିଆ ବୋଲିକରି ଗୁଟେ ଟାଉନ୍ ୟାର କ୍ରସ୍ କରୁଛେଁ ଇହାଦେ। ଆର୍ ଭାଇ ଦେଖି ପାରୁଥିବ, ବହୁତ ସାରା ପୁରା ଚାଷ ବାଡ଼ି କରାହେଇଛେ, ବହୁତ ହି ସୁନ୍ଦର, ପୁରା ଗ୍ରୀନ୍ ଗ୍ରୀନ୍। ଆର୍ ମୁଇଁ ଯାଉଛେ ମସ୍ତ ପୁରା। ଆକ୍ଚୁଆଲି ମୁଇଁ ଯାଉଥିଲି ଆର ପଟେ ଆମର ଯେନ୍ଟା କି किधर आगे किधर है रास्ता?
ये तो आपका पड़ जाएगा बिहार की तरफ।
बिहार, या मतलब बिहार ही है।
हाँ।
ତ ଭାଇ ଆକ୍ଚୁଆଲି ଯାଉଥିଲି, ଭାଇ ମାନଙ୍କୁ ଦେଖିଲି, ଯେନ୍ଟା କି ଦେଖି ପାରୁଥିବ, ସେମାନେ ବି ଯାଉଛନ୍। ଅଲ୍ ଇଣ୍ଡିଆ ଟୁର୍ है कि प्रयागराज?
प्रयागराज, उसके बाद मथुरा वृंदावन होते हुए, अयोध्या होते हुए फिर अपना आसाम।
हाँ, तो पहले आपका नाम बताओ।
तो ना, राम राम भाई, मेरा नाम है सम्राट रजक। मैं आसाम से, आसाम के करीमगंज डिस्ट्रिक्ट, जिसका नाम अभी श्रीभूमि हो गया है। और मेरा नियरेस्ट सिटी है रामकृष्ण नगर और मेरा विलेज का नाम है चुनाती गुल टी गार्डन।
हाँ। और भैया का?
मैं भी इसी गांव का रहने वाला हूँ।
हाँ।
हम दोनों फ्रेंड हैं।
हाँ, ओके, मतलब बेस्ट फ्रेंड।
मेरा नाम मनोज कुर्मी है।
हाँ, हाँ।
और सभी भाइयों को
ओके, ओके, ठीक।
और हम दोनों मतलब बचपन से ही एक साथ हैं।
हाँ, बचपन से, हाँ, है, तो बढ़िया, ऐसे ही रहो। और तो एक्चुअली ଭାଇ, ତାକର ଦେଖି ପାରୁଥିବ ସେଟଅପ୍, ଯେନ୍ତା କି चैनल वगैरह है कुछ?
हाँ।
क्या?
सम्राट रजक ब्लॉग्स, सम्राट रजक ब्लॉग्स के नाम से।
हाँ, तो ଭାଇ ଚ୍ୟାନେଲ୍ ତାକର ବ୍ଲଗ୍ ଅଛି ଭାଇ, मतलब ब्लॉग कंटिन्यू करते हो? हाँ, तो ଭାଇ ଟିକେ ସବସ୍କ୍ରାଇବ କର, मतलब आपका है? एक ही है। ତ ଭାଇ ତାକର ଖାଲି ଚ୍ୟାନେଲ୍ ଅଛି ଭାଇ, ଆର୍ ଦେଖି ପାରୁଥିବ ପୁରା ଆସାମରୁ ଭାଇ ଆସିଛନ୍ ଆର୍ ମାନେ ଯାଉଛନ୍ ଏଛେନ୍ ପ୍ରୟାଗରାଜ, ଅଯୋଧ୍ୟା, ଏଟା ସେଟା ମାନେ ସବୁ ବୁଲବେ। ଆର୍ ଦେଖି ପାରୁଥିବ ମାନେ ସିମ୍ପଲ ସା ଯେନ୍ଟା କି ଭାଇ ଦେଖି ପାରୁଥିବ, ତାକର ତ ଟିକେ ହେଲେ ଅଛି ଭାଇ, बहुत ही बढ़िया। तो चलो भाई, बहुत ही अच्छा लगा मिलके, आपका सफर पूरा मंगलमय हो, अच्छे से जाए, ठीक, और सेफ्टी में जाए, ओके? तो ठीक, तो बाकी मेरे से मिलके कैसा लगा आपको?
भाई बढ़िया लगा, भाई का हिम्मत भी एकदम खतरनाक लेवल का है। हाँ। ठीक ठीक, आगे बढ़ते रहो भाई। और घूमने का जो भी दिल करे ना वो करना, ठीक है, डरने का नहीं।
एक्चुअली मैं जा रहा हूँ आसाम, मतलब सेफ्टी है ना?
एकदम, कोई टेंशन नहीं।
तो भाई हाँ।
उधर से ही है, उधर के ही है। कोई टेंशन नहीं।
हाँ, ठीक है, तो
दिल साफ रखो, नीयत ठीक रखो, बस सब ठीक है।
या, सब भगवान है ना।
हाँ, सब ऊपर वाला है।
हाँ, ठीक है।
क्या ही है।
हाँ, ओके, ओके, बाय बाय, ठीक है।
ओके भाई।
हाँ, आराम से जाओ, ओके। ଆକ୍ଚୁଆଲି ଭାଇମାନଙ୍କର ସାଙ୍ଗେ ମିଲଲି, ଆର୍ ବହୁତ ହି ଭଲ୍ କାମ କରୁଛନ୍ ସେମାନେ ବି ଭାଇ। ଆର୍ ଇହାଦେ ହରକଇ ବାହାରୁଛନ୍ ୟାର ସାଇକେଲରେ, ବହୁତ ହି ବଢ଼ିଆ। ତ ମୁଇଁ ଆକ୍ଚୁଆଲି ଯାଇଥିଲି ତାକର ପାଖକେ, ଆମର ଆସାମ ସେଫ୍ଟି ଅଛି କି ନାଇଁ ବୋଲିକରି ଯାଇଥିଲି। ତ ବହୁତ ହି ସେଫ୍ଟି ଅଛି କହିଲେ, ତ ଚલો। ଆର୍ ସେଫ୍ଟି ଥାଉ ୟା ନା ଥାଉ ୟାର, ମାନେ ଦିଲ ସାଫ ରଖଲେ ଭାଇ, ଭଗବାନ ତ ଅଛନ୍ ସବୁ, ଜାଣା ବି ଦେଖିନେବେ। ଇହାଦେ ପହଞ୍ଚି ଯାଇଛେ ଖୋପା, ଯେନ୍ଟା କି ଦେଖୁଥିବ ଭାଇ, ଖୋପା। ଚલો, ଏଇଟା ଦେଖିପାରୁଥିବ ଗୋଟେ ଲୋକେସନ୍ ଅଛେ ବ୍ରହ୍ମପୁର ବୋଲିକରି ଭାଇ। ଏଇଟା ଇହାଦେ ଗାଁରେ ମାନେ ଏଣ୍ଟ୍ରି କରିଛେ, ଯେନ୍ଟା କି ଦେଖିପାରୁଥିବ ଗାଁଟା ଏଇଟା, ଆର୍ କ୍ରସ୍ କରୁଛେ ଇହାଦେ। ତ ଫୁଲପାରାସ ପୁରା ପହଞ୍ଚି ଯାଇଛେ, ଫୁଲପାରାସ ଲୋକେସନ୍ ୟାର। ଇନା ନଜାରା କାଁ କହେମି ୟାର, ବହୁତ ବଡ଼ ଟାଉନ୍ ଏଇଟା ଦେଖୁଥିବ, ବହୁତ ବଡ଼ ଟାଉନ୍ ଏଇଟା ପୁରା ଦେଖୁଥିବ। ଇହାଦେ ହଉଛେ ଟାଇମ୍ 3, ଆର୍ ସିମରାଇ ବୋଲି ଗୁଟେ ଟାଉନ୍ ଅଛେ ଆଗକେ। ତ ମତେ ଆକ୍ଚୁଆଲି ସିମରାଇ ଯିବାର୍କେ ପଡ଼ବା, ତ ଇନୁ ମ୍ୟାକ୍ସିମମ୍ ହେଇଯିବା 40 କିଲୋମିଟର ପାଖାପାଖି। ତ ଭାଇ ଚାଲ ସିମରାଇ ଯିମା ଆର୍ ସେନ ଷ୍ଟେ କର୍ମା ଆଜି। ଆର୍ ବେଶୀ ନାଇଁ, ଇହାଦେ ଟାଇମ୍ ତ ହେଇଗଲାନ 3, ତ ଆର୍ 2.5 ଘଣ୍ଟାରେ ପହଞ୍ଚିବାର୍କେ ପଡ଼ବା, ଯେନ୍ଟାକି 5:30ରେ ମାନେ ସନ୍ଧ୍ୟା ହେଇଯିବା। ଟାଇମ୍ ବାଦ ଭାଇ ଗୁଟେ ପଲେଇ ଆଲା ଟୋଲଗେଟ୍, ଯେନ୍ଟାକି ଦେଖୁଥିବ ଟୋଲଗେଟ୍ ବହୁତ ହି ଖତରନାକ ବାଲା। ଆର୍ ଇହାଦେ ମୁଇଁ କ୍ରସ୍ କରୁଛେଁ, କ୍ରସ୍ କଲି ଟୋଲଗେଟ୍, ବହୁତ ହି ପ୍ୟାରା ଟୋଲଗେଟ୍ ଥିଲା। ଆର୍ ଇଆଡ଼େ ନଜାରା କିଛି ଏନ୍ତା ଅଛି ଭାଇ, ଦେଖ। ଗାଇସ୍, ଆମର ଟୋଲଗେଟ୍ ପାର ହେଲା ପରେ ଏଇଟା ଗୋଟେ ବ୍ରିଜ୍ ଆସଲା, ଯେନ୍ଟାକି ଦେଖୁଥିବ ବହୁତ ହି ଖତରନାକ। ଆର୍ ଇନ ଗୋଟେ ନଦୀ ଅଛେ ଭାଇ, ଯେନ୍ଟାକି କୋଶି ନଦୀ ବୋଲିକରି ଭାଇ ଅଛେ। ଆର୍ ଇନ ନଜାରା କିଛି ଦେଖୁପାରୁଥିବ ବହୁତ ହି ଖତରନାକ, ଯେନ୍ଟାକି ଓ ମାଇ ଗଡ୍। ଆର୍ ନଦୀ ଦେଖ, ମାନେ ଟିକେ ଶୁଖା ଶୁଖା ଅଛେ, ନର୍ମାଲ ଜାଗା ପାନି ଅଛେ, ମାନେ ଛୋଟିଆ ଜାଗାରେ। ଆର୍ ବର୍ଷା ଟାଇମ୍ରେ ବହୁତ ଫୁଲ୍ ହେଇଯାଉଥିବା। ଆର୍ ଭାଇ ସାହେବ, ନଜାରା ବହୁତ ହି ଖତରନାକ। ନଦୀଟା ବହୁତ ହି ସୁନ୍ଦର ଅଛେ, ଯେନ୍ଟାକି ଦେଖୁଥିବ ପୁରା ପ୍ୟାରା ସା। ଆର୍ ସନସେଟ୍ ବି ପଡୁଛେ ମସ୍ତ ପୁରା, ଦେଖୁଥିବ ବହୁତ ହି ଖତରନାକ ଭାଇ। ଆର୍ ଇଟା ଲମ୍ବ ମ୍ୟାକ୍ସିମମ୍ 2 କିଲୋମିଟର ଥିବା। ମୁଇଁ କୋଶ ନଦୀରେ ଅଟକିଛେ ଭାଇ, ଆର୍ ଦେଖି ପାରୁଥିବ ପୁରା NH ଅଛେ ଭାଇ। ଆର୍ ଇଟା ମୋର୍ ସାଇକେଲ, ଆର୍ ଦେଖି ପାରୁଥିବ ବ୍ରିଜ ବହୁତ ହି ଖତରନାକ, ଯେନ୍ଟା କି ଦେଖୁଥିବ ମାନେ ଟ୍ରେନ୍ ବି ଯାଏସି ଇତି। ଆର୍ ଭାଇ ସାହେବ, ନଜାରା କାଣା କହେମି ଭାଇ, ଦେଖି ପାରୁଥିବ ପୁରା ଗ୍ରୀନ୍ ଗ୍ରୀନ୍, ଓ ମାଇ ଗଡ୍। ଆର୍ ନଦୀ ଦେଖ, ବହୁତ ହି ଖତରନାକ ଅଛେ ଭାଇ। ଆର୍ ଦେଖ ଭାଇ ନଜାରା, ୱାହ ୱାହ, ଓ ମାଇ ଗଡ୍। ଏନ୍ତା ଖୁସି, ଏନ୍ତା ଖୁସି ୟାର, ଜୀବନେ ଫାର୍ଷ୍ଟ ଟାଇମ୍ ମାନେ ମଜା ହିଁ କିଛି ଅଲଗ ଅଛେ ଆମର ସାଇକେଲ ଯାତ୍ରାରେ। ସିଆଦେ ବାହାରୁଛେ ବ୍ରିଜରୁ, ବହୁତ ହି ଖତରନାକ ଫିଲ୍ ଥିଲା ଇନ, ବହୁତ ହି ମଜା ଲାଗଲା। ତ ଚଲୋ, ଭିଡ଼ିଓରେ ଏନ୍ତା ଷ୍ଟିଲ୍ ବନି ନିଅ ଆର୍ ଭାଇକେ ବହୁତ ସାରା ସପୋର୍ଟ କର ଭାଇ। ଆକ୍ଚୁଆଲି ବହୁତ ମେହନତ କରୁଛେ ଭାଇ, କାଁ କହେମି। ସିଆଦେ ମୁଇଁ ରାସ୍ତାରେ ଯାଉଥିଲି ଆର୍ ସାର୍ ମାନେ ଭେଟି ପକାଲେ ଯେନ୍ତା ଦେଖୁ ତ। Hello sir.
Hello.
कहाँ से हैं?
हम प्रयागराज से आ रहे हैं।
अभी मतलब आपका घर कहाँ हुआ?
हमारा गुवाहाटी, आसाम में है।
हाँ।
आसाम के तेजपुर के सामने है।
ओके।
आपको बहुत बहुत शुभकामनाएं। हाँ। एक बात है कि ये पैसे से और कुछ नहीं होता है। आपका जो ये जज्बा है, इसको हम बहुत बहुत अप्रिशिएट करते हैं।
ओके।
आप जाइए, आपको बहुत बहुत शुभकामनाएं।
ओके।
ये रखिए, एक बेला भोजन कीजिएगा।
Thank you, thank you so much. Hello sir, thank you. Okay. ଠିକ୍, ଓକେ। ତ ଆକ୍ଚୁଆଲି ସାର୍ ମାନେ ମିଲଲେ ଆର୍ ମତେ କିଛି ପଇସା ଦେଲେ। ଆର୍ ଭାଇ ଆକ୍ଚୁଆଲି ଆସାମର ବି ସେମାନେ, ଦେଖିପାରୁଥିବ ବହୁତ ହି ସୁନ୍ଦର ଗାଡ଼ିରେ ମାନେ ପ୍ରୟାଗରାଜ ଯାଇଥିଲେ, ସେ ରିଟର୍ନ ହଉଛନ୍। ଇହାଦେ ଦେଖୁଥିବ ମତେ ସିଲିଗୁଡ଼ି ଦିଶିଗଲାନ। ତ ବେଶୀ କିଛି ବାଟ ନାଇଁ ନ, ମ୍ୟାକ୍ସିମମ୍ 250 300 କିଲୋମିଟର ପାଖାପାଖି ଥିବା ସିଲିଗୁଡ଼ି। ତ ଚଲୋ, ତ ଦେଖ ଭାଇ, ସିଲିଗୁଡ଼ି ଅଛି ଆର୍ 297 କିଲୋମିଟର, ଯେନ୍ଟାକି ମୁଇଁ କଭର କରବାର ଅଛି 97, ୟାନି କି 300 ଧରିଦିଅ। ତ ମତେ 3 ଦିନ ଲାଗିଯିବା ୟାର। ତ ଚଲୋ, ଯେତ୍କି ଦିନ ବି ଲାଗ୍ବା ଭାଇ, ସିଲିଗୁଡ଼ି ପହଞ୍ଚମା, ତାପରେ ସିକିମ୍ ଯିମା। ଭାଇ, ସିଆଡ଼େ ଟାଇମ୍ ହଉଛେ 4 ବାଜିକରି 50 ମିନିଟ୍। ଆର୍ ମୁଇଁ ଯେନ୍ଟା ସିମରାଇ ଥିଲା ଭାଇ, କ୍ରସ୍ କରିକିରି ଆଗକେ ଯାଉଛେଁ, ଯେନ୍ଟାକି ବିରାଟନଗର ଅଛି ଆଗକେ। ତ ଯେତ୍କି ଦୂର ହେବା ଯିମା, ଇନୁ ମ୍ୟାକ୍ସିମମ୍ 50 କିଲୋମିଟର ହେଇଯିବା। ତ ଚାଲ ଦେଖୁଁ କେତେ ଦୂର ଯାଇପାରମା, ଆର୍ ଜାଗା ଦେଖିକି କେନ ରହିଯିମା। ଇହାଦେ ହଉଛେ 5:30, ଆର୍ ଅଲରେଡ଼ି ପୁରା ସନ୍ଧ୍ୟା ହେଇଗଲାନ, ଦେଖୁଥିବ। ସନ୍ଧ୍ୟା ହେଇଛି ଆର୍ ଚାଲିଛି ରାଇଡ୍। ଆର୍ ଆଗକେ ଯାଉଁ, କେନ ଗୁଟେ ଜାଗା ଦେଖିକିରି ରହିଯିମା। ତ ଚલો, ହେନ୍ତା ଭିଡ଼ିଓରେ ବନି ରହ ଭାଇ, ଆଗକେ ଯାଇକରି ମୁଇଁ ଦେଖଉଛେଁ କାଣା କରୁଛେଁ କାଣା ନାଇଁ, ମାନେ କେନ ରହୁଛେଁ। ସିଆଦେ 6 ବାଜିଗଲାନ ଭାଇ। ଆର୍ ଆକ୍ଚୁଆଲି ମୁଇଁ ଜାଗା ହିଁ ନୁହେଁ ଖୋଜେ, ଆର୍ ଦେଖି ପାରୁଥିବ ପୁରା ଅନ୍ଧାର ହିଁ ଅନ୍ଧାର ହେଇଗଲାନ। ଆର୍ ଭାଇ ଅନ୍ଧାରେ ହିଁ ଟ୍ରାଭେଲ୍ କରୁଛେଁ, ତ ଜାଗା ହିଁ ନୁହେଁ ମିଲେ ୟାର। ମୁଇଁ ଦୁଇ ତିନି ଜାଗା ପଚରାଲି ନ, ଆର୍ ଆଗକେ ଦେଖୁଁ, ଭଗବାନ ଯେନ ନାଇଁ ଯେନ ଦିଲେ ଦେବେ। 6:30 ହେଇଗଲା। ଆର୍ ପଛଆଡ଼େ ପେଟ୍ରୋଲ ପମ୍ପ ଗୁଟେ ଥିଲା, ଯେନ୍ଟା କି ସାଙ୍ଗମାନେ କିଛି ମିଲିଥିଲେ, ମତେ କହିଲେ ଆଗେ ଗୁଟେ ଦୁର୍ଗା ମନ୍ଦିର ଆସ୍ବା, ଯେନ୍ଟା କି ମାର୍କେଟରେ, ଆର୍ ସେନ ମାନେ ରହେବାର୍ ଲାଗି ମିଲିଯିବା ଆର୍ ଖାଇବାର୍ ଲାଗି ବି ମିଲିଯିବା ବୋଲିକରି କହିଥିଲେ ଭାଇ। ତ ଯାଉଁ ଦେଖମା। ଆର୍ ଦେଖି ପାରୁଥ ଭାଇ, ରାସ୍ତା ହିଁ ଦିଶବାର୍ ନାଇଁ, ବହୁତ ହି ଖତରନାକ ହିସାବେ ମୁଇଁ ଯାଉଛେଁ ଭାଇ। ଆଜି କାଁ କହେମି, ପୁରା ବହୁତ ହି ଦୁଃଖ ହିଁ ଦୁଃଖ ଅଛି ଆଜି। ସିଆଦେ ମୁଇଁ ଯେନ୍ ଲୋକେସନରେ ପହଞ୍ଚିଛେଁ, ଦେଖିପାରୁଥିବ ନରପତଗଞ୍ଜ, ଯେନ୍ଟା କି ଭାଇ ନରପତଗଞ୍ଜରେ ଇହାଦେ ଅଛେଁ। ଆର୍ ଇନୁ ଆଗକେ ଯିମି, ଯେନ୍ଟା କି ଜାଗା ଖୋଜମି ଆର୍ ରହେମି ଭାଇ। କାଁ କର୍ମା, ପଛଆଡ଼େ କହିଥିଲେ ମନ୍ଦିର, ବଟ୍ କେତେ ଦୂରେ କାଣା ତ ସେଟା ନାଇଁ କହିଲେ ନା ୟାର, ସେଥିର୍ଲାଗି ମୁଇଁ ଗୁନ୍ଦଲେଇ ଯାଉଛେଁ ଇହାଦେ। ତ ଯାଉଁ ଆଗକେ, ଫିର୍ ବି ଦେଖମା ମନ୍ଦିର, ଦେଖିକି ରହିଯିମା ଭାଇ। ତ ଯେନ୍ ଲୋକେସନ୍ ଦେଖଲ ପଛଆଡ଼େ ଭାଇ, ସେ ଲୋକେସନରେ ଅଛେଁ ଆର୍ ତଲକୁ ଉତରି ଯାଇଛେଁ, ସାଇଡ଼ରେ ଦେଖୁଥିବ ଏଇଟା NH ସାଇଡ଼ରେ ଭାଇ। ଆର୍ ଯାଉଛେଁ ସେ ମନ୍ଦିରକେ। ତ ଯାଉଁ ଦେଖୁଁ କାଁ ହଉଛେ କାଣା ନାଇଁ। ଆକ୍ଚୁଆଲି କାଁ କହେମି, ବହୁତ ଖତରା ଲାଗୁଛେ ଗାଏ ଗାଏ ୟାର। ସିଆଦେ ଟାଇମ୍ ହଉଛେ 9:30। ଆର୍ ମୁଇଁ ଆକ୍ଚୁଆଲି ବିରାଟନଗରନୁ ଟିକେ ପଛକେ ଅଛେଁ 10 କିଲୋମିଟର, ମାଦୁରା ବୋଲିକିରି ଗୁଟେ ଜାଗା ଭାଇ। ଆର୍ ଇନ ଆକ୍ଚୁଆଲି ଦେଖିପାରୁଥିବ ଗୁଟେ ମନ୍ଦିର ଅଛି ଆମର, ଶିବ ଆଣ୍ଡ ଦୁର୍ଗା ମନ୍ଦିର ଭାଇ। ତ ଆକ୍ଚୁଆଲି ଏଇଟା ଶିବ ମନ୍ଦିର ଯେନ ଇହାଦେ ଅଛେଁ ପାଖେ। ଆର୍ ଦେଖିପାରୁଥିବ ମୁଇଁ ଶୋଇବାର ବ୍ୟବସ୍ଥା ବି କରିଦେଲିନ। ତ ଏନ ଆକ୍ଚୁଆଲି ଗୁଟେ ସାର୍ ଥିଲେ, ଯେନ୍ତା କି ମତେ ଖାନା ବି ଖୁଆଲେ ଆଣ୍ଡ ଇଟା ଜାଗା ଦେଇଛନ୍ ମତେ ଶୋଇବାର୍ ଲାଗି ଇହାଦେ। ତ ଜର୍ଣ୍ଣି ବହୁତ ହି ବଢ଼ିଆ ଥିଲା ୟାର। ଆକ୍ଚୁଆଲି ପୁରା ହଇରାଣ ହେଇଯାଇଥିଲି ଜାଗା ଖୋଜି ଖୋଜି, ତ ଏଇଟା ଫାଇନାଲି ପାଇଗଲି। ବହୁତ ହି ବଢ଼ିଆ ସୁବିଧାରେ ଅଛେଁ ଇହାଦେ। ଭିଡ଼ିଓଟା ଇନ ହିଁ ଏଣ୍ଡ କରବାର୍ ଲାଗି ଚାହିଁମି। ଆଶା କରୁଛେଁ ଭିଡ଼ିଓଟା ବହୁତ ହି ଭଲ ଲାଗିଥିବା। ତ ଆପଣମାନଙ୍କୁ କେନ୍ତା ଲାଗଲା କମେଣ୍ଟରେ ଜରୁର କହିବେ, ଆଣ୍ଡ ପସନ୍ଦ ଲାଗଲା ତ ଲାଇକ୍ କରୁନ୍, କମେଣ୍ଟ କରୁନ୍, ସବସ୍କ୍ରାଇବ୍ ତ ଜରୁର କରୁନ୍। ତ ଚଲୋ ମିଲମା ଆର ବ୍ଲଗ୍ରେ, तब तक के लिए ବାଏ।